ବଡ଼ ଜଙ୍ଗଲରେ ଗୋଟିଏ ଘରେ ଚିଙ୍କି ଚଢ଼େଇ ଆଉ ତାର ତିନୋଟି ଝିଅ ରହୁଥିଲେ। ତାଙ୍କର ବହୁତ ଗରିବ ଥିଲେ। ତାଙ୍କ ଘର ବାହାରେ ଗୋଟିଏ ଜାମ୍ବୁ ଗଛ ଥାଏ। ଚିଙ୍କି ଚଢ଼େଇ ସେହି ଜାମ୍ବୁ ଗଛକୁ ବହୁତ ଭଲ ପାଏ। ତାର ପୁଅ ପରିକା ଆଉ ସେହି ଗଛରୁ କିଛି ଜାମ୍ବୁ ନେଇ ବଜାରରେ ବିକ୍ରି କରେ। ସେହି ପଇସାରେ ତାଙ୍କର ଚଳୁଥିଲେ। ଥରେ ଚିଙ୍କି ଚଢ଼େଇ ଜାମ୍ବୁ ବିକ୍ରି କରିକି ଆସୁଥାଏ। ବାଟରେ କିଛି ଛତୁ ବିକ୍ରି ହେଉଥାଏ। ଚିଙ୍କି ଚଢ଼େଇ ସେହି ଛତୁ କିଣିକି ଆଣେ। ଆଉ ଘରକୁ ଆସି ସେହି ଛତୁ ରୋଷେଇ କରେ। ତାର ଝିଅମାନେ ପାଠ ପଢ଼ିକି ଆସନ୍ତି। ମା, ମା, ଆଜି କ'ଣ ରୋଷେଇ କରିଛୁ? ଦିଅ, ଆମକୁ ବହୁତ ଜୋରରେ ଭୋକ ଲାଗିଲାଣି। ଆରେ ପିଲାମାନେ, ମୁଁ ଆଜି ତମ ମନ ପସନ୍ଦର ତରକାରୀ କରିଛି। ଆସ, ସାଙ୍ଗ ହୋଇକି ଖାଇବା। ମା, ମା, ତମେ ଆଜି କ'ଣ ରୋଷେଇ କରିଛ କୁହ ନା। ଆରେ ପିଲାମାନେ, ମୁଁ ଆଜି ଜାମ୍ବୁ ବିକ୍ରି କରିକି ଆସିଲା ବେଳେ ବାଟରେ ଛତୁ ବିକ୍ରି ହେଉଥିଲା। ମୁଁ ସେହି ଛତୁ କିଣିକି ଆଣିଛି। ଚାଲ, ଗରମ ଗରମ ଛତୁ ଭାତ ଖାଇବା। ଚିଙ୍କିର ଝିଅମାନେ ବହୁତ ଖୁସି ହୋଇଯାଆନ୍ତି। ତାହାପରେ ସମସ୍ତେ ମିଶିକି ଛତୁ ଭାତ ଖାଆନ୍ତି। ଖାଇସାରିକି ତାଙ୍କ ଘରେ ବସିଥାନ୍ତି। ତାଙ୍କ ଜଙ୍ଗଲରେ ଗୋଟିଏ ଦୁଷ୍ଟ କାଉ ତାଙ୍କ ପାଖକୁ ଆସେ। ଆରେ ଦୁଷ୍ଟ କାଉ, ତୁ ଆମ ଘରକୁ କ'ଣ ପାଇଁ ଆସିଛୁ? ତୁ ଆମ ଘରୁ ଯା, ଆମେ ମାନେ ବହୁତ ଦୁଃଖରେ ଅଛୁ। ତୁ ଆଉ ଆମକୁ ଦୁଃଖ ଦେ ନାହିଁ। ହା ହା ହା, ଆରେ ଏ ଚିଙ୍କି ଚଢ଼େଇ, ମୁଁ ତମମାନଙ୍କୁ ଏଠି ବାହାର କରିବା ପାଇଁ ଆସିଛି। ଏବେ ଏହି ଘର ମୋର ଦରକାର। କହ, କେତେ ଟଙ୍କା ନେବୁ, ମୁଁ ଦେବି। ତମେମାନେ ଏଠାରୁ ଯାଅ। ଆରେ ଏ ଦୁଷ୍ଟ କାଉ, ତୁ ଯେତେ ପଇସା ଦେଲେ ମଧ୍ୟ ଆମେ ତୋତେ ଆମ ଘର ଦେବୁ ନାହିଁ। ତୁ ଯା ଏଠାରୁ, ଆଉ ନିଜର କଷ୍ଟ କରି ଘର ବନାଇବୁ। ଏମିତି ରାଗିକି କାଉକୁ ସେଠାରୁ ବାହାର କରିଦିଅନ୍ତି। ଏମିତି କିଛି ଦିନ ବିତିଯାଏ। ଚିଙ୍କି ଚଢ଼େଇ ସେହି ଜାମ୍ବୁ ଗଛ ପାଖକୁ ଯାଇ ପାଣି ଦିଏ। ସେଠାରୁ ତାର ଦୁଇ ଝିଅ ଚାଲି ଆସନ୍ତି। ମା, ମା, ତମେ ଖାଇବା ଛାଡ଼ି ଦେଇ ଏଠାକୁ କାହିଁକି ଆସିଲ? ତମେ ଖାଇସାରିଥିଲେ ଏହି ଗଛରେ ପାଣି ଦେଇଥାନ୍ତ। ଆରେ ପିଲାମାନେ, ଏହି ଗଛ ମୋର ପୁଅ ପରିକା। ଏହି ଗଛ ନଥିଲେ ମୁଁ ତମମାନଙ୍କୁ ଖାଇବାକୁ କେମିତି ଦେବି? ଏହି ଗଛ ତମ ବାପା ନିଜ ହାତରେ ଲଗାଇଥିଲେ, ଆଉ ଆଜି ସିଏ ଆମ ପେଟ ପୋଷୁଛି। ସିଏ ଜାମ୍ବୁ ଦେବାରୁ ମୁଁ ଯାଇ ବଜାରରେ ବିକ୍ରି କରୁଛି, ଆଉ ସେହି ପଇସା ମୁଁ ଖାଦ୍ୟ ଆଣୁଛି। ତାକୁ ଖାଦ୍ୟ ନ ଦେଇ ଆମେ କେମିତି ଖାଇବା? ତାହାପରେ ମା ଝିଅ ଘରକୁ ଚାଲିଯାଆନ୍ତି।
ଆଉ ଖାଦ୍ୟ ଖାଆନ୍ତି। କିଛି ସମୟ ପରେ ପୁଣି ସେହି କାଉ ଆଉ ତାର ଦୁଇଟି ସାଙ୍ଗକୁ ଧରିକି ଆସେ। ଆରେ ଏ ଚିଙ୍କି, ଆଜି ତୁ ମୋତେ କେମିତି ବାହାର କରିବୁ? ମୁଁ ଆଜି ଗୁଣ୍ଡାମାନଙ୍କୁ ଧରିକି ଆସିଛି। ଆଜି ମୁଁ ତତେ ଏହି ଘରୁ ବାହାର କରିବି। ଆଉ ତୁ କି ତୋର ଝିଅ ମୋରି ଆଗକୁ ଆସିଲେ ମୁଁ ତମ ସମସ୍ତଙ୍କୁ ମାରିବି। ତୁ ଭଲରେ ଭଲରେ ଏହି ଘରୁ ଚାଲିଯା। ଚିଙ୍କି ଚଢ଼େଇ କୁହେ, ଏ ଦୁଷ୍ଟ କାଉ, ମୁଁ ଥିବା ଯାଏଁ ତୁ ଆମକୁ ଏଠାରୁ ବାହାର କରିପାରିବୁ ନାହିଁ। ତାହାପରେ କାଉ ଚିଙ୍କି ଆଉ ତାର ଝିଅମାନଙ୍କୁ ମାରିବାକୁ ଲାଗେ। କିଛି ସମୟ ପରେ ସେହି ଜାମ୍ବୁ ଗଛରୁ ଜାମ୍ବୁ ପଡ଼ିବାକୁ ଲାଗେ। କାଉମାନଙ୍କ ଉପରେ ସେହି ଜାମ୍ବୁ ପଡ଼େ। ସବୁ କାଉ ଆଘାତ ପାଆନ୍ତି। ଆଉ ସେଠାରୁ ଚାଲିଯାଆନ୍ତି। ଚିଙ୍କି ଚଢ଼େଇ ତାର ଝିଅମାନଙ୍କୁ କୁହେ, ଆରେ ପିଲାମାନେ, ଦେଖିଲ ତମମାନଙ୍କ ଭାଇ ଆମକୁ କେମିତି ରକ୍ଷା କଲା? ଆମେମାନେ କେବେ ବି ତାକୁ ଦୂରେଇ ଦେବାନି। ମା ଝିଅ ସମସ୍ତେ ଖୁସିରେ ରୁହନ୍ତି। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଓଡ଼ିଆ କାର୍ଟୁନ୍ ବାର୍ଡ଼ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଓ ନୂଆ ନୂଆ ଭିଡ଼ିଓ ଦେଖୁଥାନ୍ତୁ।